ସାମ୍ନାକୁ ଆସିଲା ମନରେଗା ମହାଦୁର୍ନୀତି। ହିନ୍ଦୋଳ ବ୍ଲକ ଅସରଡ଼ା ଗ୍ରାମ ପଞ୍ଚାୟତରେ ବଡ଼ ଘୋଟଲା। ସରପଞ୍ଚ, ନିର୍ବାହୀ ଅଧିକାରୀ ଏବଂ ଜିଆର୍ଏସ୍ଙ୍କ ମିଳିତ ମଧୁଚନ୍ଦ୍ରିକା। ସ୍ତ୍ରୀ ସରପଞ୍ଚ ହେଲେ ସ୍ୱାମୀଙ୍କ ହାତରେ ଅଖଣ୍ଡ କ୍ଷମତା। ବିଭିନ୍ନ ପଞ୍ଚାୟତର ମନରେଗା ଯୋଜନାରେ ହେଉଥିବା ଘୋଟାଲାର ଦୃଶ୍ୟ ନୂଆ ନୁହେଁ। ତେବେ ସେହିଭଳି ଏକ ମହାଦୁର୍ନୀତିର ଖବର ଆସିଛି ହିନ୍ଦୋଳ ବ୍ଲକ ଅନ୍ତର୍ଗତ ଅସରଡ଼ା ଗ୍ରାମ ପଞ୍ଚାୟତରୁ। ଅସରଡ଼ା ପଞ୍ଚାୟତର ବାରସିଂହା ଗ୍ରାମରେ ନୟନ ନାୟକଙ୍କ ଜମି ଉପରେ ଖୋଦ୍ ସରପଞ୍ଚଙ୍କ ସ୍ୱାମୀ ଏବଂ ନିର୍ବାହୀ ଅଧିକାରୀ ଚଞ୍ଚକତା କରି ଏକ ମାଟି ରାସ୍ତା ନିର୍ମାଣ କରିଥିବାର ଅଭିଯୋଗ ଆସିଛି। ଏହି ଜମିର ଖାତା ନମ୍ବର 385 ଏବଂ ପ୍ଲଟ ନମ୍ବର 438 ବୋଲି ସରକାରୀ ଦସ୍ତାବିଜରେ ସ୍ପଷ୍ଟ ଉଲ୍ଲେଖ ରହିଛି। ତେବେ ଜମିର ମାଲିକ ଲିଜ୍ରେ ପାଇଥିବା ଏହି ଜମି ଉପରେ କାଜୁ, ମହୁଲ ଏବଂ ଅନେକ ମୂଲ୍ୟବାନ ଗଛ ଲଗାଇଥିଲେ। ଜମି ମାଲିକଙ୍କ ଅଗୋଚରରେ 60,50,000 ଟଙ୍କାର ବ୍ୟୟ ଅଟକଳ କରି ସରପଞ୍ଚଙ୍କ ସ୍ୱାମୀ ଏବଂ ନିର୍ବାହୀ ଅଧିକାରୀ ସୁଶୀଲ କୁମାର ଜେନା ମନରେଗା ଯୋଜନାରେ ଏକ ମାଟି ରାସ୍ତା ଏବଂ ଡ୍ରେନ୍ ନିର୍ମାଣ କରିଛନ୍ତି। ଘଟଣା ବାବଦରେ ଜାଣିବା ପରେ ମୃତ ଜମି ମାଲିକଙ୍କ ପୁଅ ଏ ଘଟଣା ବାବଦରେ ବିଡିଓ, ତହସିଲଦାର, ଜିଲ୍ଲା ଆରକ୍ଷୀ ଅଧିକାରୀ, ସ୍ଥାନୀୟ ଥାନା ଅଧିକାରୀଙ୍କ ନିକଟରେ ଫେରାଦ ହୋଇଥିଲେ ସୁଦ୍ଧା କୌଣସି ସୁଫଳ ମିଳିନଥିଲା। ଓଲଟି ସରପଞ୍ଚଙ୍କ ସ୍ୱାମୀ ଜମି ମାଲିକଙ୍କ ପୁଅକୁ ଜାତିଆଣା ଆକ୍ଷେପ କରିବା ସହ ଯାହା କରୁଛୁ କର ବୋଲି ଧମକ ଦେଇଥିଲେ। ଶେଷରେ ବାଧ୍ୟ ହୋଇ ସେ କୋର୍ଟର ଆଶ୍ରୟ ନେବା ପରେ ଏ କାର୍ଯ୍ୟଟିକୁ ଅଧାରୁ ବନ୍ଦ କରି ଦିଆଯାଇଥିଲା। ୟା ଭିତରେ ସରପଞ୍ଚ ଏବଂ ନିର୍ବାହୀ ଅଧିକାରୀଙ୍କ ମଧୁ ଚନ୍ଦ୍ରିକାରେ ପ୍ରାୟ 3 ଲକ୍ଷ ଟଙ୍କା ବିଲ୍ ମଧ୍ୟ ହୋଇସାରିଛି। ରାଜସ୍ୱ ନିରୀକ୍ଷକଙ୍କ କ୍ଲିୟରାନ୍ସ ପ୍ରମାଣପତ୍ର ବିନା କେଉଁଭଳି ଭାବେ ନିର୍ବାହୀ ଅଧିକାରୀ ଏ କାମ ପାଇଁ ଫାଇଲ ପ୍ରସ୍ତୁତ କଲେ, ତାହା ସନ୍ଦେହ ସୃଷ୍ଟି କରିଛି।
ଆପଣ?
ନାଥ ସାମଲ। ଜାଗା ଖଣ୍ଡ ସେ କେମିତି ପାଇବେ, ତାପରେ ତାକୁ ଗଛ ଫଛ ନଷ୍ଟ ହେଇଛି, ସେମାନେ ପାଇବେ। ନୟନ ନାୟକ।
ଆଚ୍ଛା, ସେ ଆପଣଙ୍କ ଗାଁ ଲୋକ?
ହଁ, ଆମ ଗାଁ ଲୋକ। ଜାଗାରେ ଜବରଦସ୍ତି ସରପଞ୍ଚ ଏଇଟା କାମ କରିଛି ବୋଲି ଶୁଣାଯାଉଛି। ପବିତ୍ର ସାହୁ, ପବିତ୍ର ସାହୁ କରିଥିବ ଜାଣିନି।
ବାସନ ସାହୁ କିଏ?
ପବିତ୍ରର ସ୍ତ୍ରୀ ସରପଞ୍ଚ।
ଅଭିଯୋଗ ଆଜ୍ଞା, ମୋ ଭାଇ ଜଣଙ୍କର ଏଇଟା ଥିଲା ଜାଗା, ବାର୍ଷିକା ସରପଞ୍ଚ ଜବରଦସ୍ତି ଡ୍ରେନ୍ ଫ୍ରେନ୍ ଖୋଳିକି ରାସ୍ତା ଫାସ୍ତା ବନେଇ ଦେଇଛି। ପବିତ୍ର ସାହୁ।
ଏଇସବୁ କାମ।
ସିଏ ସରପଞ୍ଚ ଯେହେତୁ କାହାକୁ ଲଗେଇକି କାମ କରୁଛନ୍ତି ଜବରଦସ୍ତି ଆଉ।
ଆଚ୍ଛା, କ'ଣ ଥିଲେ?
ଅଭିଯୋଗ ତ ଭାଇ ଯାଇକି ସବୁ ଜାଗାରେ ଅଭିଯୋଗ କରିଛନ୍ତି, ଯୋଉଠି ଯୋଉଠି କରିବା କଥା। ଆଜ୍ଞା, ଆମ ଜାଗାର କ୍ଷତିପୂରଣ ଯାହା ଦେବେ, ବାକି ଜାଗାଟା ଆମର ଫେରିବା ଦରକାର ଆଉ।
ଅଭିଯୋଗ କ'ଣ କି, ଆମ ରାସ୍ତାରେ ଯେଉଁ ବାରସିଙ୍ଗା ସରପଞ୍ଚ ରାସ୍ତା କରିଦେଇଛି, ବହୁତ ଗୁଡ଼ିଏ ଗଛପତ୍ର ନଷ୍ଟ କରିକି।
ଆଚ୍ଛା, ବାର୍ଷିକା ସରପଞ୍ଚ ତାଙ୍କର ନାଁ କ'ଣ?
ତାଙ୍କ ନାଁ ହେଉଛି ପବିତ୍ର ସାହୁ। ତାଙ୍କ ସ୍ତ୍ରୀ ହେଉଛି ଯେଉଁ ସରପଞ୍ଚ ହେଇଛି, ତାଙ୍କ ସ୍ତ୍ରୀ ନାଁ ହେଉଛି ବାସନ୍ତୀ ସାହୁ, ତାଙ୍କ ସ୍ୱାମୀ ନାଁ ହେଉଛି ପବିତ୍ର ସାହୁ।
ଆପଣ?
ମୁଁ ଯାଇଥିଲି ଥରେ ପଚାରିବା ପାଇଁ ସରପଞ୍ଚ ପାଖକୁ, ଆମ ରାସ୍ତା କାହିଁ ଇଏ କଲ? ସେ ତାପରେ ଯେଉଁ କହିଲେ, ମୋ ସ୍ୱାମୀ କରିଛି ପବିତ୍ର ସାହୁ, ତମେ ତାଙ୍କୁ ପଚାର।
ଅଭିଯୋଗ ଏଇଟା, ଆମ ଜାଗାରେ ସେ ବାରସିଙ୍ଗା ସରପଞ୍ଚ ଜବରଦସ୍ତି ରାସ୍ତା ବନେଇ ଦେଇଛି। ରାସ୍ତା ବନେଇକି ଦି ପାଖ ଡ୍ରେନ୍ ଖୋଳେଇ ଦେଇଛି। ଯେତେ ଆମର ଗଛପତ୍ର ସବୁ କାଟି କୁଟି ନେଇ ବିକି ଦେଇଛି, ଆଉ ମାଟି ବହୁତ ଗୁଡ଼ିଏ ବିକି ଦେଇଛି। ମୁଁ ତ ଜଣେଇ ନଥିଲି, ଦଦା ଯାଇଥିଲେ। ଦଦା ଯାଇକି ସମସ୍ତଙ୍କୁ ଜଣେଇ, ବାଲି ଥାନାରେ କେସ୍ କରିଛନ୍ତି, ଏସ୍ପି ପାଖକୁ ଲେଟର ଲେଖିଥିଲେ, ତାପରେ ଆଉ କ'ଣ ବିଡ଼ିଓ ପାଖକୁ ସବୁଠି କହିଛନ୍ତି। ଚାହୁଁଛନ୍ତି ଯେ ଆମର ଯେତିକି ଜାଗା ଗଛପତ୍ର ଯାଇଛି, ଯେ ଆମ ଜାଗା ଆଉ ଗଛପତ୍ର ଆମର କ୍ଷତିପୂର୍ଣ୍ଣ ମିଳୁ।
ଏପରିକି କିଛି ସ୍ଥାନୀୟ ଗଣମାଧ୍ୟମରେ ଖବର ପ୍ରକାଶ ହେବା ପରେ କାର୍ଯ୍ୟର ନାମ ଫଳକୁ ମଧ୍ୟ ଭାଙ୍ଗି ଦିଆଯାଇଥିବା ଘଟଣା ସନ୍ଦେହକୁ ଆହୁରି ଦୃଢ଼ୀଭୂତ କରୁଛି। ଏନେଇ ପଞ୍ଚାୟତ ନିର୍ବାହୀ ଅଧିକାରୀ ସୁଶୀଲ କୁମାର ଜେନାଙ୍କୁ ପଚାରିବାରୁ ସେ କହିଛନ୍ତି ଯେ ଯାହା କାର୍ଯ୍ୟ ହୋଇଛି ସରକାରୀ ଜମି ଉପରେ ହିଁ ହୋଇଛି। ଯଥାଶୀଘ୍ର ଏହାର ତଦନ୍ତ କରାଯାଇ ଦୋଷୀକୁ ଉପଯୁକ୍ତ ଦଣ୍ଡ ଦେବା ପାଇଁ ଅଭିଯୋଗକାରୀ ଦାବି କରିଛନ୍ତି। ସେପଟେ କେବେ ଏଭଳି ଦୁର୍ନୀତିଖୋର ଅଧିକାରୀଙ୍କ ଉପରେ 5ଟି ଛାଟ ବାଜିବ, ତାହା ଦେଖିବାକୁ ବାକି ରହିଲା।
ହ୍ୟାଲୋ।
ହଁ, ଗୌତମ ବାବୁ।
ହଁ ଆଜ୍ଞା, ଗୋଟେ ଇଏ ହେଇଥିଲା ଆମର ଅସରଡ଼ା ପଞ୍ଚାୟତରେ ଗୋଟେ କାମ ହେଇଥିଲା। ସେଇଟା ଯେଉଁ ମରମ ରାସ୍ତା ହେଇଛି, ସେଇଟା ଜଣଙ୍କ ପ୍ରାଇଭେଟ, ଯେଉଁ ପ୍ରାଇଭେଟ ଲ୍ୟାଣ୍ଡରେ କେମିତି ରାସ୍ତା ହେଇଛି ସେଇଟା?
ନା ମ, ସେମିତି ପ୍ରାଇଭେଟ କିଛି ନାହିଁ, ଯାହା ଆମର ଯେତିକି ଗଭର୍ଣ୍ଣମେଣ୍ଟ ଆମର ସେତିକି ହେଇଛି।
ସେ ତ ତାଙ୍କର ପଟ୍ଟା ଫଟା ଲ୍ୟାଣ୍ଡ ରେକର୍ଡ଼ ଅଛି ନା ତାଙ୍କର?
ଅଛି ଯେ, ତାଙ୍କର ଆମ ତାଙ୍କ ଥରେ ହେଇନି ତ ଆମର କିଛି। ଆମର ଯେତିକି ଲ୍ୟାଣ୍ଡ ଆମର ସେତିକି ହେଇଛି।
ନାଇଁ, ଏଇଟା ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡରେ ହେଇଛି?
ହଁ, ଯେତିକି ହେଇଛି ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ହେଇଛି।
ଏ ରାସ୍ତାଟା ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡରେ ଆପଣ କହୁଛନ୍ତି ହେଇଛି?
ହଁ, ଯୋଉଟା ଆମର ଯେତିକି ସ୍କେଚ୍, ଆମର ଯେତିକି ଟ୍ରେସ୍, ଆମର ସେତିକି ଆମର ହେଇଛି।
ପ୍ରାୟ ଏଇଟା ତାଙ୍କରି ଜାଗା ନୁହଁ କହୁଛନ୍ତି ତ?
ନାଇଁ, ଆମର ତ ଆମର ତାଙ୍କ ଜାଗା ଥାଇପାରେ, ଆମେ ଆମ ଜାଗାରେ କରୁଛୁ ଆଉ ଯେତିକି ଆମର ସେତିକି ସେତିକି ହେଇଛି।
ନାଇଁ, ତାଙ୍କ ଜାଗାରେ କେମିତି ଇଏ ହେଲା ଇଏଟା ରାସ୍ତାଟା?
ନା, ସେଟା ମୁଁ କହିପାରିବିନି। ଆମର ଯେତିକି ରାସ୍ତା ଥିଲା ଆମେ ସେତିକି ରାସ୍ତା ହିଁ କରୁଛୁ।
ହିନ୍ଦୋଳରୁ ଗୌତମ ମୁଦୁଲିଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।